କାର୍ଟୁନ ମସ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟ୍ୟୁଟୋରିଆଲ କ୍ଲାସ୍ରେ ଆମେ ଶିଖିବା ଯେ ଆନିମେସନ୍ କରିବା ପାଇଁ କ'ଣ କ'ଣ ସଫ୍ଟୱେର୍ ଦରକାର ପଡ଼ିବ। କାହିଁକିନା ଆମର ଜଣେ ଭିଉଅର୍ସ ଆମକୁ କମେଣ୍ଟ କରିଥିଲେ ଯେ ସାର୍, ଆମକୁ ବତାନ୍ତୁ ଯେ ଆନିମେସନ୍ କରିବା ପାଇଁ କ'ଣ କ'ଣ ସଫ୍ଟୱେର୍ ଦରକାର ପଡ଼ିବ। ଠିକ୍ ଅଛି, ତ ସେଥିପାଇଁ ଆମେ କେବଳ ସଫ୍ଟୱେର୍ ଉପରେ ବିଷୟ ଚର୍ଚ୍ଚା କରିବା ନାହିଁ, ବରଂ ଆମେ ଚର୍ଚ୍ଚା କରିବା ଯେ ସଫ୍ଟୱେର୍ କ'ଣ କ'ଣ ଦରକାର ପଡ଼ିବ, କେଉଁ ସଫ୍ଟୱେର୍ କ'ଣ କାମ କରିବ, ସଫ୍ଟୱେର୍ କେଉଁଠୁ ମିଳିବ, ୟା ଉପରେ ଆମେ ଡିଟେଲ୍ସ ଚର୍ଚ୍ଚା କରିବା। ଠିକ୍ ଅଛି। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ବଜାନ୍ତୁ, ଯାହାଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ ଏବଂ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମଧ୍ୟ ପହଞ୍ଚିବ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଦେଖନ୍ତୁ, ମୁଁ ଏଠି କିଛି ସଫ୍ଟୱେର୍ ଉପରେ ରଖିଛି। ଏଇଟା ଦେଖିଲା କ୍ଷଣି ଭାବିବେନି ଯେ ମାନେ ଏଇଟା ହିଁ ସବୁ ଦରକାର ପଡ଼ିବ। ଫାର୍ଷ୍ଟ ଦେଖନ୍ତୁ, ଯିଏ ଯେଉଁମାନେ ଆନିମେସନ୍ ଉପରେ ରିଲେଟେଡ୍ ଶିଖିବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ଇଣ୍ଟରେଷ୍ଟ ଅଛି, ଏଥିରେ କ୍ୟାରିୟର ବନେଇବାର ଅଛି, ସେମାନେ ମାନେ ଏଥିରେ ଭାଗ ନେଇପାରିବେ ଏବଂ ଆନିମେସନ୍ କରି କିଛି ମୋଟା ରକମର ପଇସା ମଧ୍ୟ ଇନକମ୍ କରିପାରିବେ। ତ ଏଇଟା କେମିତି ଇନକମ୍ କରିବେ? ଏଥିରେ ଦୁଇଟା ମାଧ୍ୟମ ଅଛି। ଆପଣମାନେ ଆନିମେସନ୍ କରି ଷ୍ଟୋରି ବନେଇବେ, ଯାହାଫଳରେ କି ସେଇଟା ୟୁଟ୍ୟୁବରେ ଅପଲୋଡ଼ କରିକିନା ଆପଣ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ତା ସାଙ୍ଗରେ ଆପଣମାନେ ଫ୍ରିଲାନ୍ସିଂ ମଧ୍ୟ କରିପାରିବେ। ବୁଝିପାରିଲେ? ଠିକ୍ ଅଛି, ତାହେଲେ ଚାଲନ୍ତୁ। ଆଡୋବ୍ ଆମର ଯେଉଁ ଆଡୋବ୍ ଆନିମେଟ୍ ସିସି ଅଛି, ଇଏ ହେଉଛି ଆମର ଫାର୍ଷ୍ଟ ସଫ୍ଟୱେର୍ ଯେଉଁଟାକି ଆନିମେସନ୍ କରାଯାଏ। ଆଡୋବ୍ ଆନିମେଟ୍ ସିସି ଆନିମେସନ୍ ପାଇଁ ଏଠି ଦେଖ ମୁଁ ଲେଖିଛି ଆନିମେସନ୍। ଆନିମେସନ୍ ମାନେ ଆମର ଯେଉଁ ଆମେ କାର୍ଟୁନ୍ ଭିଡ଼ିଓ ବନାଉଛୁ, ଠିକ୍ ଅଛି, ନଟିଆ କମେଡ଼ି ହଉ, ଆମର ଓଡ଼ିଆରେ ଯେତେ ବି ଅଛି କିମ୍ବା ହିନ୍ଦୀରେ ଯେତେ ବି ଷ୍ଟୋରି ମାନେ ବନାଉଛନ୍ତି, ଏସବୁ ଆଡୋବ୍ ଆନିମେଟ୍ ସିସିରେ ହିଁ କରୁଛନ୍ତି। ଆଉ ବି ଅନେକ ସଫ୍ଟୱେର୍ ଅଛି ମାନେ ପେ ଭର୍ଜନର। ଠିକ୍ ଅଛି, ତ ମୋତେ ଆଉ ଜଣେ ବି କମେଣ୍ଟ କରିଥିଲେ ଯେ ସାର୍, ଏଇ ସବୁ ସଫ୍ଟୱେର୍ ପେ ଭର୍ଜନରେ ଆମେ ଅଛି ନା ଆମେ କେମିତି କରିବୁ, କେଉଁଠୁ କିଣିବୁ, ଏଇଟା ପଚାରିଲେ। ତ ଆକ୍ଚୁଆଲି ଏଇଟା ଦେଖ, ସେଇ ଦେଖିବାକୁ ଗଲେ ତ ସବୁ ସଫ୍ଟୱେର୍ ପେ ଭର୍ଜନ ବି ଅଛି ଆଉ ଫ୍ରି ବି ଅଛି। ତେଣୁ ପେ କରିବା କିଛି ଦରକାର ନାହିଁ, ଫ୍ରିରେ ଆରାମସେ କରିପାରିବେ ଫ୍ରି ଭର୍ଜନରେ। ପେ ଭର୍ଜନ ବୋଲେ କ'ଣ କି, ଦେଖ, ପେ କରିବା ପାଇଁ ହେଲେ ତୁମ ଲାଇଫ ଟାଇମ୍ ତୁମ ପାଖରେ ଗୋଟେ ନିଜେ ପର୍ସନାଲ ଗୋଟେ ସଫ୍ଟୱେର୍ ରହିଲା, ବୁଝିପାରିଲେ? କିନ୍ତୁ ବିନା ପେ କରିକି ବି ଆପଣମାନେ ସବୁଦିନ ପାଇଁ ଆପଣ ନିଜ ପାଖରେ ଗୋଟେ ସଫ୍ଟୱେର୍ ରଖିପାରିବେ, ଯେଉଁଥିରେ ସେ କାମ କରିପାରିବେ। ମାନେ ବଡ଼ ବଡ଼ ଆନିମେଟର ମାନେ ବି ଅଛନ୍ତି ଯେଉଁମାନେ କି ବିନା ପେରେ ବି ନିଜେ ସଫ୍ଟୱେର୍ ଡାଉନଲୋଡ୍ କରିକି ସେଥିରେ କାମ କରୁଛନ୍ତି। ଯେମିତିକି ଆମର ଫଟୋସପ୍ ବି ଆମ ପେ ଭର୍ଜନ ରହୁଛି। ହଁ, ନର୍ମାଲ ଯେଉଁ କାମ କରୁଛନ୍ତି ଫଟୋସପ୍, ସେଇଟା ବି ପେ ଭର୍ଜନ ରହୁଛି, ଆଉ ସେଇଟା ଆମର ନର୍ମାଲ ବି ରହୁଛି, ମାନେ ୱେବସାଇଟ୍ରୁ ଡାଉନଲୋଡ୍ କରିକି ଲୋକମାନେ କାମ କରୁଛନ୍ତି। ଠିକ୍ ଅଛି, ତ ନିଜ ଉପରେ ନିର୍ଭର କରୁଛି କି ପେ ଭର୍ଜନ କିଣିବ କି ନିଜେ ମାନେ ଫ୍ରିରେ କାମ କରିବ, ନିଜ ଉପରେ ନିର୍ଭର କରୁଛି। ତ ସେଥିପାଇଁ ମୁଁ ପେ ଭର୍ଜନ କଥା କହୁନି। ଯେଉଁ ଜାଗାରେ ମାନେ ସାଦା ବିନା ପେରେ ଜିନିଷ ମିଳିଯାଉଛି, ତ ଆମେ କ'ଣ ଦରକାର ସେ ପେ ଭର୍ଜନକୁ ଯିବା ପାଇଁ? ଠିକ୍ ଅଛି, ତ ଫାର୍ଷ୍ଟ ହେଲା ଆମର ଆନିମେସନ୍ କରିବା ପାଇଁ ଆମକୁ ଆଡୋବ୍ ଆନିମେଟ୍ ସିସି ଦରକାର କିମ୍ବା ଆଡୋବ୍ ଫ୍ଲାସ୍ CS6 ଦରକାର। ଏଥିରେ ମୁଁ ତାଙ୍କର ଲୋଗୋ ଗୁଡ଼ାକ ଦେଇଛି, ଦେଖ। ଆଡୋବ୍ ଆନିମେଟ୍ ସିସି ମାନେ Adobe AN for Adobe Animate CC, ଆଉ ଫ୍ଲାସ୍ ମାନେ FL for Flash, Adobe Flash CS6। ଇଏ ହେଉଛି ଫ୍ଲାସ୍ଟା ପୁରୁଣା ଭର୍ଜନ, ଯୋଉଟାକି ଆନିମେଟ୍ ସିସି ଯୋଉଟା ଆଡୋବ୍ ଫ୍ଲାସ୍ ସେଇଟା ସେ ଗୋଟେ ହିଁ ସଫ୍ଟୱେର୍। ଏହାକୁ ପୂର୍ବରୁ ଆଡୋବ୍ ଫ୍ଲାସ୍ CS6 କୁହାଯାଉଥିଲା, ବର୍ତ୍ତମାନ ଏହାକୁ ଆମେ କହୁଛେ ଆଡୋବ୍ ଆନିମେଟ୍ ସିସି। ଠିକ୍ ଅଛି, ଦି ଯାକ ସଫ୍ଟୱେର୍ ଗୋଟେଟା, ଅଲଗା ଅଲଗା ନୁହଁ। ଯୋଉ ବି ମାନେ ଆନିମେଟର ଗୁଡ଼ାକ ଅଛନ୍ତି, ପୁରୁଣା ଭର୍ଜନ ଆଡୋବ୍ ଫ୍ଲାସ୍ CS6ରେ ବତାଉଛନ୍ତି, ସେଟା ଆନିମେଟ୍ ସିସିରେ ବି କାମ କଲେ ବି ହେବ ଆଉ ଆଡୋବ୍ ଫ୍ଲାସ୍ 6ରେ କଲେ ବି ହେବ। କିନ୍ତୁ ମୁଁ ବତେଇବି, ମୁଁ କହିବି, ରିକମେଣ୍ଡ ତୁମମାନଙ୍କୁ ଦେବି ଯିଏ ଆଡୋବ୍ ଫ୍ଲାସ୍ CS6 old ଭର୍ଜନକୁ ଯିବାର ଦରକାର ନାହିଁ, ଆମେ ନୂଆ ଭର୍ଜନରେ ହିଁ କାମ କଲେ ଭଲ। କାହିଁକି ନା ଆରେ ପ୍ରତ୍ୟେକ ଜିନିଷର ଜେନେରେସନ୍ ଚେଞ୍ଜ ହେଉଛି, ତ ସମସ୍ତେ ନୂଆ ଭର୍ଜନରେ ହିଁ କାମ କରିବା କଥା। ବର୍ତ୍ତମାନ ଯେହେତୁ ଆମର ଆଡୋବ୍ ଫ୍ଲାସ୍ CS6 ଚାଲୁଛି, ସରି, ଆଡୋବ୍ ଆନିମେଟ୍ ସିସି ଚାଲୁଛି, ତାହେଲେ ଆମେ ଆଡୋବ୍ ଆନିମେଟ୍ ସିସିରେ ହିଁ କାମ କର। ଆଉ ସେଇଟା ପୁଣି ତୁମେ କେଉଁ ଭର୍ଜନର କରିବ, ମାନେ 2020ରେ ତୁମେ ଡାଉନଲୋଡ୍ କରିବ, 2021ର କରିବ, 22ର କରିବ, 23ରେ କରିବ, 24ରେ କରିବ, କେଉଁ ଲେଟେଷ୍ଟ ଭର୍ଜନରେ ତୁମେ କାମ କରିବ ସେଟା ତୁମ ଉପରେ ନିର୍ଭର କରୁଛି। ଠିକ୍ ଅଛି, ତାପରେ ଏଥିରେ ଆନିମେସନ୍ କରିପାରିବ, ଠିକ୍ ଅଛି। ଆଡୋବ୍ ଆନିମେଟ୍ CC କିମ୍ବା ଆଡୋବ୍ ଫ୍ଲାସ୍ CS6ରେ ଆନିମେସନ୍ କରିପାରିବ, ଠିକ୍ ଅଛି। ତ ଏଥିରେ ଆନିମେସନ୍ କଲା ପରେ ଆଉ କ'ଣ କ'ଣ ଏଥିରେ କରିପାରିବ, ମୁଁ ଏହାର ବି ବତାଉଛି। ଆଡୋବ୍ ଆନିମେଟ୍ CCରେ କ'ଣ କ'ଣ କରିପାରିବ। ଆନିମେସନ୍ କରିବା ସାଙ୍ଗେ ସାଙ୍ଗେ ଏଥିରେ ତୁମେ କ୍ୟାରେକ୍ଟର ନିଜେ ବି ବନେଇ ପାରିବ। ଏଥିରେ କ୍ୟାରେକ୍ଟର ଯେଉଁ ସଫ୍ଟୱେର୍ ଅଛି, ସେଇ କ୍ୟାରେକ୍ଟର, ସେଇ ସଫ୍ଟୱେର୍ ଯଦି କ୍ୟାରେକ୍ଟର ବନେଇବ, ତୁମର କିଛି ପ୍ରୋବ୍ଲେମ୍ ବି ହେବନି। ଅଦର ସଫ୍ଟୱେର୍ କଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ହଁ, ତ ସେଥିପାଇଁ ଏଥିରେ ହିଁ କ୍ୟାରେକ୍ଟର ବନେଇପାରିବ। ଆଉ ତୁମେ କ୍ୟାରେକ୍ଟର ବନେଇବା ପାଇଁ ତୁମର ଆଉ ବି ଅଲଗା ବି ଅଛି, ମୁଁ ସେଇଟା ବି କହିବି। ଏଥିରୁ କଥା ଫାଷ୍ଟ କହୁଛି, ଏକ ନମ୍ବର ଆଡୋବ୍ ଆନିମେଟ୍ CC ଉପରେ କିମ୍ବା ଆଡୋବ୍ ଫ୍ଲାସ୍ CS6। ଏଥିରେ କ୍ୟାରେକ୍ଟର ବି ବନେଇପାରିବ ଆଉ ବ୍ୟାକଗ୍ରାଉଣ୍ଡ ବି ବନେଇପାରିବ, ଠିକ୍ ଅଛି। ତାପରେ ଏଥିରେ ତୁମେ ଅଡ଼ିଓ ଇମ୍ପୋର୍ଟ କରିକି ତୁମେ ଅଡ଼ିଓ ବି ଦେଇକିନା ଭିଡ଼ିଓ ବନେଇ ପାରିବ, ଠିକ୍ ଅଛି। ଇଏ ହେଲା ତୁମର ଆଡୋବ୍ ଆନିମେଟ୍ CC ଉପରେ। ତାପରେ ଆଡୋବ୍ ମିଡ଼ିଆ ଏନକୋଡର, ୟାର କାମ କ'ଣ? ଆଡୋବ୍ ମିଡ଼ିଆ ଏନକୋଡର ୟାର କାମ ହେଉଛି, ଯେତେବେଳେ ତୁମେ ଆଡୋବ୍ ଆନିମେଟ୍ CCରେ କୌଣସି ଆନିମେସନ୍ କରିବ, ଗୋଟେ ମିନିଟ୍ର ହଉ ଏକାଥରକୁ। ଏଇଟା ଜାଣିଥିବ ଗୋଟେ ଜିନିଷ ଯେ ଆନିମେସନ୍ କରିବା ପାଇଁ ବହୁତ ଲମ୍ବା ଡାଇଲଗ ନେଇକିନା କୌଣସି ଷ୍ଟୋରି ବନିବ ନାହିଁ କେବେ ବି। ଆଡୋବ୍ ଆନିମେଟ୍ CCରେ ପାର୍ଟ ବାଇ ପାର୍ଟ ଭିଡ଼ିଓ ବନେଇକିନା ସେଭ୍ କରି ରଖିବ, ବୁଝିପାରିଲେନି? ଗୋଟେ ମିନିଟ୍ ଭିତରେ, ବେଶୀ ନାହିଁ, କାହିଁକିନା ବେଶୀ ଲମ୍ବାରେ କରିବ ତାହେଲେ ତୁମର ପିସି ହ୍ୟାଙ୍ଗ କରିବ। ତ ସେ ଦୃଷ୍ଟିରୁ ଗୋଟେ ମିନିଟ୍ ଭିତରେ ତୁମର ଅଡ଼ିଓ ସହିତ ତୁମର ଭିଡ଼ିଓ ବନିବ, ଠିକ୍ ଅଛି। ତ ଆଡୋବ୍ ଆନିମେଟ୍ CCରେ ଭିଡ଼ିଓ ବନେଇ ସାରିଲା ପରେ ଯେତେବେଳେ ତାକୁ ଏକ୍ସପୋର୍ଟ କରିବ, ଠିକ୍ ଅଛି, ଏକ୍ସପୋର୍ଟ କରିବ, ଅଟୋମେଟିକ୍ ଆଡୋବ୍ ମିଡ଼ିଆ ଏନକୋଡର ଓପନ୍ ହେବ। ଯେହେତୁ ତୁମେ ଆଡୋବ୍ ମିଡ଼ିଆ ଏନକୋଡର ତୁମେ ଇନଷ୍ଟଲ୍ କରି ରଖିଥିବ। ଯଦି ଇନଷ୍ଟଲ୍ କରିନାହଁ, ଆଡୋବ୍ ମିଡ଼ିଆ ଏନକୋଡର ଇନଷ୍ଟଲ୍ କରିବା ଜରୁରୀ, ଠିକ୍ ଅଛି। ଯେହେତୁ ତମେ ଭିଡ଼ିଓ ବନଉଛ, ଟ୍ୟୁଟୋରିଆଲ ଭିଡ଼ିଓ ବନା ହଉ ନାହିଁ, ତୁମେ ଟ୍ୟୁଟୋରିଆଲ କାମ କରୁନ, ବରଂ ଭିଡ଼ିଓ ବନଉଛ, ତ ସେଥିପାଇଁ ଆନିମେସନ ରିଲେଟେଡ୍ ଭିଡ଼ିଓ ଯେହେତୁ ବନଉଛ, ହଁ, ତୁମେ ଯେହେତୁ କୌଣସି ଷ୍ଟୋରି ଭିଡ଼ିଓ ବନିବ, ସେଥିପାଇଁ ତୁମକୁ ଦରକାର ଆଡୋବ୍ ମିଡ଼ିଆ ଏନକୋଡର, ନିହାତି ଜରୁରୀ। ତୁମେ ଟ୍ୟୁଟୋରିଆଲ ଭିଡ଼ିଓ ବନାଉନ କେବଳ, ମୁଁ ଭିଡ଼ିଓ କଥା କହୁଛି, ଟ୍ୟୁଟୋରିଆଲ ଭିଡ଼ିଓ ପରେ କହିବି। ତ ତୁମେ ଯଦି ଭିଡ଼ିଓ ବନାଉଛ, ତାହେଲେ ତୁମକୁ ଆନିମେସନ ରିଲେଟେଡ୍ କହୁଛ, ତାହେଲେ ତୁମକୁ ଆନିମେଟ୍ CC ସାଙ୍ଗରେ ଆଡୋବ୍ ମିଡ଼ିଆ ଏନକୋଡର ନିହାତି ଜରୁରୀ। କାହିଁକିନା ଯେହେତୁ ଆଡୋବ୍ ଆନିମେଟ୍ CCରେ ଭିଡ଼ିଓ ବନେଇ ସାରିଲା ପରେ ଯେତେବେଳେ ଏକ୍ସପୋର୍ଟ କରିବ, ଆଡୋବ୍ ମିଡ଼ିଆ ଏନକୋଡର ଇନଷ୍ଟଲ୍ ଥିଲେ ସେ ସେଭ୍ ହେଲା ବେଳକୁ ବା ଏକ୍ସପୋର୍ଟ ହେଲା ବେଳକୁ ଅଟୋମେଟିକ୍ କିଛି ସମୟ ୱେଟ୍ କରିବ, ଅଟୋମେଟିକ୍ ସେ କ'ଣ କରିବ, ଆଡୋବ୍ ମିଡ଼ିଆ ଏନକୋଡର ଓପନ୍ ହେଇଯିବ। ସେଥିରେ ଓପନ୍ ହେଲା ପରେ ସେଥିରେ ଶୋ କରିବ ଯେ ତୁମର ଯୋଉ ସେଭ୍ କରୁଛ ଭିଡ଼ିଓଟା, ସେଟା କୋଉ ଡ୍ରାଇଭରେ ସେଭ୍ କରୁଛ। ସେଥିରେ ଅଟୋମେଟିକ୍ ଶୋ କରିବ ଯେ କୋଉ ଡ୍ରାଇଭରେ ସେଭ୍ ହେଲା ଆଉ କୋଉ ନାଁରେ ସେଭ୍ ହେଲା, ସେ ଶୋ କରିବ। ତୁମେ ସେଠି ଦେଖିକିନା ତୁମେ ସେଠି ଓପନ୍ କରିପାରିବ ଯେ ମୁଁ କୋଉଠି ସେଭ୍ କରୁଛି। କିନ୍ତୁ ତା ପୂର୍ବରୁ ତୁମେ ତାକୁ ସେଟିଂ କରି ରଖିଥିବ ଯେ ତୁମେ କୋଉ ଡ୍ରାଇଭରେ ସେଭ୍ କରିବ, ହେଲା। ତ ଇଏ ହେଲା ମିଡ଼ିଆ ଏନକୋଡର କାମ। ମିଡ଼ିଆ ଏନକୋଡର କିଛି କାମ ନାହିଁ, ତାର ସଫ୍ଟୱେରରେ କିଛି କାମ ନାହିଁ, ତୁମେ କିଛି କରିବାର ଦରକାର ନାହିଁ, କେବଳ ଇନଷ୍ଟଲ୍ କରି ରଖିଥିବ, ଓପନ୍ ବି କରିବାର ଦରକାର ନାହିଁ। କେତେବେଳେ ଓପନ୍ ହବ? ଯେତେବେଳେ ତୁମର କ'ଣ ହଉଛି, ମାନେ ଏଇ ଯୋଉ ଆନିମେଟ୍ CCରେ ସେଭ୍ କରିବ ବା ଏକ୍ସପୋର୍ଟ କରିବ, ଏକ୍ସପୋର୍ଟ କଲା ବେଳକୁ ଅଟୋମେଟିକ୍ ଇଏ ସଫ୍ଟୱେରଟା ଓପନ୍ ହବ, ଠିକ ଅଛି। ଆଉ ଅଟୋମେଟିକ୍ MP4ରେ ସେଭ୍ ହବ। ସେଟା MP4ରେ କେମିତି ସେଭ୍ ହବ, ସେଟା ବି ଯଦି କହିବ ତାହେଲେ ମୁଁ ମାନେ ତାପରେ ଭିଡ଼ିଓ ବନେଇବା ଯେ MP4 ତାକୁ ସେଟ୍ କେମିତି ସେଟିଂ କରାହବ, ତାପରେ ମୁଁ ସେଟା ବି ଭିଡ଼ିଓ ବନେଇବି ପରେ। ଇଏ ଗଲା। ତାପରେ ଆଡୋବ୍ ଇଲଷ୍ଟ୍ରେଟର, ଆଡୋବ୍ ଇଲଷ୍ଟ୍ରେଟର ଲୋଗୋ ହେଉଛି ଏଇଟା। ତ ଆଡୋବ୍ ଇଲଷ୍ଟ୍ରେଟର କାମ କ'ଣ? ଆଡୋବ୍ ଇଲଷ୍ଟ୍ରେଟର ତୁମେ କେବଳ ଡିଜାଇନ କରିପାରିବ, ଯୋଉଟାକି ବ୍ୟାକଗ୍ରାଉଣ୍ଡ ବନେଇପାରିବ, କ୍ୟାରେକ୍ଟର ବନେଇପାରିବ। ୟାର କାମ ହେଉଛି ଇଲଷ୍ଟ୍ରେଟର କାମ। ଏଥିରେ ତୁମର ଆଡୋବ୍ ଇଲଷ୍ଟ୍ରେଟରର ଯୋଉ ଫାଇଲଟା ସେଭ୍ ହବ, ଏଇଟା କ'ଣ EPS file ହେଲା, ତୁମର AI file, ମାନେ ଆଡୋବ୍ ଇଲଷ୍ଟ୍ରେଟର AI ଫାଇଲରେ ହେବ। କିନ୍ତୁ ତୁମେ ଯଦି ନେଟ୍ରୁ ଆଣିବ କୌଣସି ପିକ୍ଚର, ତାକୁ ଯୋଉଟାକି ଆମର ୱେବସାଇଟ୍ ରହୁଛି freepik.com, ତମ freepik.comରୁ କୌଣସି ଯଦି କ୍ୟାରେକ୍ଟର, ବ୍ୟାକଗ୍ରାଉଣ୍ଡ, କୌଣସି ଜିନିଷ ନେଟ୍ରୁ ଆଣିକିନା ଯଦି ସେଭ୍ କରିବ କମ୍ପ୍ୟୁଟରରେ, ତା ସେଇଟା ଗୋଟେ ଜିପ୍ ଫାଇଲରେ ଆସିବ। ଆଉ ସେ ଜିପ୍ ଫାଇଲରେ ସେଟା ଯୋଉ ଥିବ, ତାକୁ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ। ଏକ୍ସଟ୍ରାକ୍ଟ କରିବା ପାଇଁ ମୁଁ କହିଛି, ଏଥିରେ ୱିନରାର ନାଁରେ ଗୋଟେ ସଫ୍ଟୱେର ତୁମକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଠିକ ଅଛି। ଆଉ ସେଇଟା ସେଥିରେ ଯେତେବେଳେ ଏକ୍ସଟ୍ରାକ୍ଟ କରିବ, ତ ସେଥିରେ EPS file ଥିବ, EPS file. ଆଉ ତାକୁ ତୁମକୁ EPS file ଯୋଉ ଥିବ, ତାକୁ ତୁମକୁ ଏକ୍ସଟ୍ରାକ୍ଟ କରିସାରିଲା ପରେ EPS file show କରିବ। EPS ଫାଇଲକୁ ତୁମେ କ'ଣ କରିବ? ଡବଲ କ୍ଲିକ୍ କଲା ପରେ ସେଥିରେ ଲେଖିବାର ଅଛି AI ଆଉ ଏଣ୍ଟର ମାରିବ, ଯାହାଫଳରେ ଅଟୋମେଟିକ୍ ସେ EPS ଫାଇଲରୁ AI ର ଲୋଗୋ ଅନୁଯାୟୀ AI ଫାଇଲ୍ ହେଇଯିବ। ସେଟା EPS ଫାଇଲ୍ଟା AI ଫାଇଲ୍ରେ କନଭର୍ଟ ହେଇଯିବ। କେବଳ AI ଲେଖିବାର ଅଛି, ଆଉ କିଛି ନାହିଁ। EPI ମାନେ EPS କୁ ଡବଲ କ୍ଲିକ୍ କରିବ, ତାପରେ EI ଲେଖିଦେବ, ବାସ୍ ସରିଗଲା। ଠିକ ଅଛି। ଇଏ ଗଲା ତୁମର ଆଡୋବ୍ ଇଲଷ୍ଟ୍ରେଟର କାମ। କେବଳ ଏଥିରେ ତୁମ କ୍ୟାରେକ୍ଟର ଆଉ ବ୍ୟାକଗ୍ରାଉଣ୍ଡ ବନେଇପାରିବ, କିନ୍ତୁ ଏଇଟା ତୁମ ଜରୁରୀ ନୁହଁ। ଯେହେତୁ ତୁମର ମାନେ ଆଡୋବ୍ ଆନିମେଟ୍ ସିସିରେ କ୍ୟାରେକ୍ଟର, ବ୍ୟାକଗ୍ରାଉଣ୍ଡ, ଆନିମେସନ ସବୁ ହେଇପାରୁଛି, ଆଡୋବ୍ ଇଲଷ୍ଟ୍ରେଟର ନିହାତି ଜରୁରୀ ନୁହଁ। ହେଲା, ତୁମ ଇଚ୍ଛା, ତୁମ ଏଇ ଜାଗାରେ ଇଲଷ୍ଟ୍ରେଟର ତୁମେ ଇନଷ୍ଟଲ୍ କରି ୟୁଜ୍ କରିପାର। ତାପରେ ରହିଲା ଆଡୋବ୍ ଫଟୋସପ୍। ଆଡୋବ୍ ଫଟୋସପ୍ରେ ତୁମର କ'ଣ ଦରକାର? ତୁମକୁ ଆଡୋବ୍ ଫଟୋସପ୍ରେ ତୁମେ ଚାହିଁବ ଯଦି ଏଥିରେ କ'ଣ କରିପାରିବ କ୍ୟାରେକ୍ଟର, ଏଥିରେ ବି ଚାହିଁଲେ କ୍ୟାରେକ୍ଟର ଯେଉଁ ବନା ହେଇଥିବ, ସେ କ୍ୟାରେକ୍ଟରକୁ ତୁମେ କ'ଣ କରିବ? ମୋଡିଫାଏ କରିପାରିବ। ମୋଡିଫାଏ ମାନେ ତୁମର ଇଲଷ୍ଟ୍ରେଟରରେ କିମ୍ବା ଆଡୋବ୍ ଆନିମେସନରେ ତୁମର କ'ଣ କି ସେ ଯେଉଁ କ୍ୟାରେକ୍ଟର ଯେଉଁ ମଲ୍ଟି କଲର ଫେସ୍ରେ ହଉ, ବଡିରେ ହଉ, ଯେଉଁ କଲର ଦେବି ବୋଲେ ଏସବୁ ଆନିମେଟ୍ ସିସିରେ ହେଇପାରିବ ନାହିଁ। ତ ସେଥିପାଇଁ କ'ଣ ହୁଏ? ଫଟୋସପ୍ ଦିଆ ହୁଏ। ହେଲା, ଫଟୋସପ୍ ଦିଆ ହୁଏ। ତ ଯେଉଁମାନେ ଦଉଛନ୍ତି, କରୁଛନ୍ତି ନର୍ମାଲ ସେ ଯେଉଁ ମାନେ ଫେସ୍ରେ କଲର ଦେବା ପାଇଁ ମଲ୍ଟି କଲର କିମ୍ବା ବଡିରେ ମଲ୍ଟି କଲର ଦେବା ପାଇଁ, ମାନେ ଯେଉଁଟାକି 3D look ହେଲା, 3D look ଦେବା ପାଇଁ, ସେ ଟାଇପ୍ର କ୍ୟାରେକ୍ଟର ଦେବା ପାଇଁ ଯଦି ଚାହୁଁଛ, ତାହେଲେ ଫଟୋସପ୍ରେ ୟୁଜ୍ କରିପାର। ତା ନହେଲେ ଫଟୋସପ୍ରେ ସେସବୁ ୟୁଜ୍ କରିବା ଦରକାର ନାହିଁ। ତ ନର୍ମାଲ ଆନିମେଟ୍ ସିସିରେ ପ୍ଲେନ୍ କ୍ୟାରେକ୍ଟର ବନେଇଲେ ବି କାଫି ଚଳିବ, ଏମିତି କିଛି ନାହିଁ। ତୁମେ ଦେଖିଥିବ ଡ୍ରିମ୍ ଟୁମ୍ ଆନିମେସନରେ କିମ୍ବା ବହୁତ ଅଛି ଷ୍ଟୋରି ମାନେ ସେଥିରେ ନର୍ମାଲ ବନାଉଛନ୍ତି, କିଛି 3D look ଦେବା ଦରକାର ନାହିଁ। 3D look ଦେବା ପାଇଁ ତୁମକୁ କ'ଣ ଦରକାର? ଏଥିରେ ଫଟୋସପ୍ରେ ତୁମେ କରିପାରିବ କ'ଣ? ଆମର ଯେଉଁ ଥମ୍ବନେଲ୍, ଷ୍ଟୋରିର ଥମ୍ବନେଲ୍ ବନେଇପାରିବ ଏଥିରେ। ହେଲା, ତା ସାଙ୍ଗରେ ତୁମ ଫଟୋସପ୍ରେ ତୁମେ ଆଉ ବହୁତ କାମ କିଛି କରିପାରିବ। ଠିକ ଅଛି। ଆନିମେସନ ରିଲେଟେଡ୍ ବେଲେ ମୁଁ କହିବି ଏତିକି ଯେ ତୁମେ ଏଥିରେ ବ୍ୟାକଗ୍ରାଉଣ୍ଡ ବନେଇପାରିବ, ପ୍ଲସ୍ ତା ସାଙ୍ଗେ କ୍ୟାରେକ୍ଟର ପାଇଁ ମଲ୍ଟି କଲର ଦେଇପାରିବ, ଯେଉଁଠି 3D look ଦେଇପାରିବ। ତା ସାଙ୍ଗରେ ତୁମେ ଏଥିରେ ଆଉ କ'ଣ କରିପାରିବ? ବ୍ୟାକ୍ ଏଇ ଯେଉଁ ଥମ୍ବନେଲ୍ ବନେଇପାରିବ। ଠିକ ଅଛି। ଆଡୋବ୍ ଅଡିସନ୍, ଇଏ ଏହାର କାମ କ'ଣ? ଆଡୋବ୍ ଅଡିସନ୍ ଆଉ ଅଡାସିଟି। ଆଡୋବ୍ ଅଡିସନ୍ର ଲୋଗୋ ହେଉଛି ଏଇଟା, AU for Adobe Audition, ଆଉ ଅଡାସିଟି ହେଉଛି ଏଇଟା। ତ ଏଇ ଦୁଇଟାର କାମ ହେଉଛି, ତ ତୁମେ ଏହାର କାମ ହେଉଛି ତୁମର ଅଡ଼ିଓ ରେକର୍ଡ କରିବା ପାଇଁ। ଏଥିରେ ଅଡ଼ିଓ ରେକର୍ଡ କରାଯାଏ ବା ଅଡ଼ିଓ ଏଡିଟ୍ କରାଯାଏ। ଏହାର କାମ କିଛି ନାହିଁ। ଠିକ ଅଛି। ଏଥିରେ ତୁମେ ଯେତେ ବି ରିଲେଟେଡ୍ କାମ ଅଛି ଅଡ଼ିଓର, ତୁମେ ନଏସ୍ ହଟେଇ ପାରିବ, ଅଡ଼ିଓକୁ MP4, MP3 କରିପାରିବ। ବିଭିନ୍ନ ପ୍ରକାର ଫର୍ମାଟ୍ ଅଛି ଯେଉଁଟାକି ତୁମେ ସେଭ୍ କରିପାରିବ ଆଉ ଏଥିରେ ସେଭ୍ କରିକି ତୁମେ ଆଡମିନିଷ୍ଟ୍ରେସନ କରିପାରିବ। ଠିକ ଅଛି। ତ ଏଥିରେ ଯେଉଁ ଆଡୋବ୍ ଅଡିସନ୍ ଅଛି, ଏଥିରେ ତୁମ ଆଡୋବ୍ ଅଡିସନ୍ କିମ୍ବା ଏଇଟା ହେଲା ଆଡୋବ୍ କମ୍ପାନୀର ଆଡୋବ୍ ଅଡିସନ୍ କିମ୍ବା ଅଡାସିଟି। ଏଇଟା ତୁମେ ଯେଉଁ ଯଦି ଇନଷ୍ଟଲ୍ କରିବ, ଏଇଟା ତ କରିବା ନିହାତି ଜରୁରୀ ଅଡ଼ିଓ ପାଇଁ। ଅଡ଼ିଓ ଆଡୋବ୍ ଅଡିସନ୍ କିମ୍ବା ଅଡାସିଟି, ଯେଉଁଟା ହେଲେ ଗୋଟେ। ମୋ ପାଖରେ ଅଡାସିଟି ଅଛି, ଆଡୋବ୍ ଅଡିସନ୍ ମଧ୍ୟ ଅଛି। ଠିକ ଅଛି। ତୁମେ ଯେଉଁଟା ଚାହିଁବ ଏଥିରୁ ଗୋଟେ ଇନଷ୍ଟଲ୍ କରିପାରିବ। ସେଥିରେ ତୁମେ ଅଡ଼ିଓ ରେକର୍ଡ କରିକିନା ତୁମେ ଏଡିଟ୍ କରିକିନା ତାକୁ MP3 କରିକିନା କିମ୍ବା ତୁମର ଇଏ ଯେଉଁ ଆମର ଆନିମେଟ୍ ସିସିରେ ଯେଉଁ ଭର୍ଜନ ମାନେ ଯେଉଁଟା ସପୋର୍ଟ କରୁଛି, ସେଇ ଫାଇଲ୍ ସେଭ୍ କରିକିନା ତୁମେ କ'ଣ କରିବ? ଏଥିରେ ଇମ୍ପୋର୍ଟ କରିକି ତୁମେ କ୍ୟାରେକ୍ଟର ମୁଭମେଣ୍ଟ ଦେଇପାରିବ, ମାନେ କ୍ୟାରେକ୍ଟରକୁ ଟକିଂ କରିପାରିବ। ଠିକ ଅଛି। ଆଡୋବ୍ ଅଡିସନର କାମ ଏଇଟା, ଆଉ କିଛି ନାହିଁ। ତୁମେ କେବଳ ଅଡ଼ିଓ ୟାକୁ ଇଏ କରିପାର, ଠିକ ଅଛି, ଏଡିଟ୍ କରିବ। ତାପରେ ଆସିଲା ଆଡୋବ୍ ପ୍ରିମିୟର ପ୍ରୋ କିମ୍ବା ଫିଲ୍ମୋରା। ଆଡୋବ୍ ପ୍ରିମିୟର ପ୍ରୋ ହେଉଛି ଏଇଟା, ଫିଲ୍ମୋରା ହେଉଛି ଏଇଟା। ତ ଏଇ ଦୁଇ ଭିତରୁ ଯେଉଁଟା ହେଲା ଗୋଟେ ସଫ୍ଟୱେର ଇନଷ୍ଟଲ୍ କରିବ। ମୋ ଦୁଇଟା ଦେବାର ଅର୍ଥ ହେଲା ଯେଥିରେ ତୁମେ କେଉଁ କେଉଁ ସଫ୍ଟୱେର କାମ କରିବ ତମ ଇଚ୍ଛା। ଆଡୋବ୍ ପ୍ରିମିୟର ପ୍ରୋରୁ କରିପାର କିମ୍ବା ଫିଲ୍ମୋରା ଏଡିଟିଂ ସଫ୍ଟୱେର କରିପାର। ତ ୟାର କାମ ହେଉଛି କ'ଣ? ଯେତେବେଳେ ତୁମେ ଆନିମେସନର ଯେଉଁ ଭିଡ଼ିଓ ଗୁଡ଼ିକ ପାର୍ଟ ବାଇ ପାର୍ଟ ବନେଇଥିବ, ଠିକ ଅଛି, ଷ୍ଟୋରି ଗୁଡ଼ାକ କିମ୍ବା ତୁମେ ଟ୍ୟୁଟୋରିଆଲ ଭିଡ଼ିଓ ବନାଅ କିମ୍ବା ତୁମେ ଷ୍ଟୋରିର ପାର୍ଟ ବାଇ ପାର୍ଟ ଭିଡ଼ିଓ ବନାଅ, ଯେଉଁ ଗୋଟେ ଗୋଟେ ଷ୍ଟୋରି ମାନେ 8-10 ମିନିଟ୍ ଯେଉଁ ଷ୍ଟୋରି ବନେଇବ, ଗୋଟେ ଭିଡ଼ିଓ ତ ଏକାଥରକ ହେବନି। ତ ସେଥିପାଇଁ ଗୋଟେ ମିନିଟ୍ର ବନେଇବ, କୋଉଟା ଅଧା ମିନିଟ୍ର ବନେଇବ, କୋଉଟା 30 ସେକେଣ୍ଡର ବନେଇବ, ଏ ପ୍ରକାର ଏମିତି। ତ ସବୁକୁ ମର୍ଜ କରିବା ପାଇଁ, ସବୁ ଯୋଡ଼ିବା ପାଇଁ, ହଁ, କ'ଣ ଦରକାର ତମକୁ? ଆଡୋବ୍ ପ୍ରିମିୟର ପ୍ରୋ କିମ୍ବା ଫିଲ୍ମୋରା ଏଡିଟିଂ ସଫ୍ଟୱେର ଦରକାର। କିମ୍ବା ତୁମେ ଯଦି ଚାହିଁବ କାଇନ୍ ମାଷ୍ଟର ଅଛି, ମୋବାଇଲରେ ବି କରିପାର ସେଟା, ମାନେ ଲ୍ୟାପଟପ୍ରୁ ନେଇକିନା, ତୁମର PC କିମ୍ବା ଲ୍ୟାପଟପ୍ରୁ ନେଇକିନା କାଇନ୍ ମାଷ୍ଟର ତାକୁ ଆଡ୍ କରିପାର। ତ ସେଥିପାଇଁ ୟାକୁ ପ୍ରିମିୟର ପ୍ରୋ କିମ୍ବା କ'ଣ ଦରକାର? ଫିଲ୍ମୋରା ଏଡିଟିଂ ସଫ୍ଟୱେର ଦରକାର। ଏଥିରେ ତୁମେ ବହୁତ ଜିନିଷ କରିପାରିବ। ତୁମର ଯେଉଁ ଭିଡ଼ିଓରେ ତୁମର କେମିତି ଲେଟର୍ସ ସାମ୍ନାରେ ଆସେ କିମ୍ବା ଯେଉଁ ଆମର ବେଲ୍ ଆଇକନ୍ ଯେଉଁ ବଜାଯାଏ ସେ ଜିନିଷ ବନେଇ ପାରିବ, କିମ୍ବା ସ୍କ୍ରିନ୍ରେ, ଭିଡ଼ିଓର ସ୍କ୍ରିନ୍ରେ ଯେଉଁ ଲେଟର୍ ଗୁଡ଼ାକ ଆସେ ମାନେ ଡିଜାଇନ୍ ୱାଇଜ୍, ସେସବୁ ଗୁଡ଼ିକ ଜିନିଷ ତୁମେ ଡିଜାଇନ୍ କରିପାରିବ। ପ୍ଲସ୍ ତା ସାଙ୍ଗରେ ତୁମର ଏଇ ଯେଉଁ ପାର୍ଟ ବାଇ ପାର୍ଟ ଭିଡ଼ିଓ ଗୁଡ଼ିକ ଥିବ, ଗୋଟେ ମିନିଟ୍ର ଥିବ କିମ୍ବା ଅଧା ମିନିଟ୍ ଥିବ, ସେଟାକୁ ମର୍ଜ କରିବା ପାଇଁ ଏଇଥିରେ ତୁମକୁ ଇମ୍ପୋର୍ଟ କରିକିନା ସବୁକୁ ଗୋଟେ ଭିଡ଼ିଓରେ MP4 କରିବାକୁ ପଡ଼ିବ। ଠିକ୍ ଅଛି, ପ୍ରିମିୟର ପ୍ରୋ କିମ୍ବା ଫିଲ୍ମର ଏଡିଟିଂ ସଫ୍ଟୱେର୍। ଠିକ୍ ଅଛି, ତାପରେ ଆସିଗଲା ଆମର ଅଡ଼ିଓ କ'ଣ ମାଇକ୍। ଇଏ ହେଉଛି ଅଡ଼ିଓ ମାଇକ୍। ତ ଏଇଟା ଜାଣିଥିବ, ୟା ତ ନିହାତି ଜରୁରୀ। ତ ୟାକୁ ତୁମକୁ ଗୋଟେ ପରଚେସ୍ କରିବାକୁ ପଡ଼ିବ, ଏଇଟା କିଛି ଦରକାର ନାହିଁ, ଏଇଟା ମିଳିବ, ଏଇଟା ତୁମ ଅନଲାଇନରେ କୌଣସି ୱେବସାଇଟ୍ରୁ ତୁମେ କିଣି ପକେଇବ। ଠିକ୍ ଅଛି, ଅଡ଼ିଓ ମାଇକ୍ ତୁମକୁ ଯେହେତୁ ଆନିମେସନ୍ ରିଲେଟେଡ୍ ଅଡ଼ିଓ ରେକର୍ଡ଼ କରିବା ପାଇଁ ଅଡ଼ିଓ ମାଇକ୍ ଦରକାର। ମୋବାଇଲରେ କଲେ ବି ହେବ, ମୋବାଇଲରେ ଭଲ ଭଏସ୍ ଆସିବନି, ତୁମକୁ ଅଲଗା ଅଲଗା ତୁମର ସେ ଏଇ ଯେଉଁ ଫାଇଲରେ ସେଭ୍ ହେବ, ସେଟାକୁ ପୁଣି କନଭର୍ଟ କରିବାକୁ ପଡ଼ିବ। ତ ସେଥିରୁ ବେଟର୍ ତୁମେ କୌଣସି ପିସି କିମ୍ବା ତୁମ ଲ୍ୟାପଟପ୍ରେ ଡାଇରେକ୍ଟ ଅଡ଼ିଓ ମାଇକ୍ ଲଗେଇକିନା ତୁମେ କ'ଣ କରିପାରିବ, ଏଥିରେ ଅଡ଼ିଓ ରେକର୍ଡ଼ କରିକିନା ସେଥିରେ ଯଦି କିଛି ନଏସ୍ ଅଛି ନଏସ୍କୁ ହଟେଇ ଦେଇପାରିବ, ଯଦି ନଏସ୍ ନାହିଁ ଡାଇରେକ୍ଟ ତାକୁ MP3 କିମ୍ବା ଯେଉଁଟା ସପୋର୍ଟ କରୁଛି ସେଥିରେ ସେଭ୍ କରିକିନା ତୁମେ କାମ କରିପାରିବ। ଅଡ଼ିଓ ମାଇକ୍ର କାମ ଏଇଟା ଯେ ତୁମେ ଅଡ଼ିଓ ମାଇକ୍ ଅନଲାଇନ୍ ପରଚେସ୍ କରିପାର। ୟାର କାମ ଏତିକି। ପିକ୍ଚର ଦେଖିଲେ ଜାଣିପଡ଼ିବ, ଏହାକୁ ବୁଝେଇବା କିଛି ଜରୁରୀ ନୁହଁ। ଆଉ ୱିନରାର, ଇଏ ଯେଉଁ ମୁଁ ବତେଇଥିଲି ୱିନରାର, ୱିନରାର କାମ ଦରକାର ଯେ ତୁମକୁ ଏଇଟା ଇଏ ଦରକାର କ'ଣ, ଯେଉଁ ସଫ୍ଟୱେର୍ ତୁମର ଜି ଫାଇଲ୍ରେ ଥିବ ତାକୁ କ'ଣ ମାନେ କନଭର୍ଟ କରିବା ପାଇଁ ୱିନରାର ସଫ୍ଟୱେର୍ର କାମ ହେଉଛି, ଏଇଟା ଛୋଟ ସଫ୍ଟୱେର୍, ବେଶୀ ଏମବିର ନୁହଁ, ଛୋଟ ସଫ୍ଟୱେର୍। ୟାର କାମ ଏଇଟା ଯେ ଇଲଷ୍ଟ୍ରେଟରର ଫାଇଲ୍ ଗୁଡ଼ିକ ଯେଉଁ ଅନଲାଇନ୍ରୁ ଏଇ ଯେଉଁ ତୁମର freepik.com ଯେଉଁ ଆଣିବ କିମ୍ବା କୌଣସି ଜି ଫାଇଲ୍ ସଫ୍ଟୱେର୍ ଗୁଡ଼ିକ ଡାଉନଲୋଡ଼ ହେବ, ସେଟାକୁ ଏକ୍ସଟ୍ରାକ୍ଟ କରିବା ପାଇଁ କ'ଣ ଦରକାର, ୱିନରାର ସଫ୍ଟୱେର୍ ନିହାତି ଜରୁରୀ ହେଲା। ଏଇଟା ଇନଷ୍ଟଲ୍ କରିଥିବ ବୋଲେ ତୁମେ ସେଇ ଯେଉଁ ସଫ୍ଟୱେର୍ ଯେଉଁ ଜି ଫାଇଲ୍ ଥିବ ସେଥିରେ ରାଇଟ୍ କ୍ଲିକ୍ କଲେ ତୁମର ଏଠି ଅପସନ୍ ଦେଖେଇବ ଯେ ତାକୁ କ'ଣ ଏକ୍ସଟ୍ରାକ୍ଟ କରିବା ପାଇଁ ଅପସନ୍ ଦେଖେଇବ, ବୋଲେ ଏକ୍ସଟ୍ରାକ୍ଟ ଫାଇଲ୍ କିମ୍ବା ଏକ୍ସଟ୍ରାକ୍ଟ ହେୟାର ଏଇଟା ଦେଖେଇବ। ତ ସେଥିରେ ତୁମେ ଏକ୍ସଟ୍ରାକ୍ଟ ହେୟାର କିମ୍ବା ଏକ୍ସଟ୍ରାକ୍ଟ ଫାଇଲ୍ କଲେ ସେ ଅଟୋମେଟିକ୍ ଇଏ ଏକ୍ସଟ୍ରାକ୍ଟ ହେଇଯିବ। ଆଉ ଏକ୍ସଟ୍ରାକ୍ଟ ହେଇସାରିଲା ପରେ ସେ ଯେତେବେଳେ ଭାଗ ଭାଗ ହେଇଯିବ, ଗୋଟେ ଫୋଲ୍ଡରରେ ରହିବ, ତାକୁ ଓପନ୍ କରିବ। ସେଥିରେ ତୁମର ଯେଉଁ ଫାଇଲ୍ ଥିବ, EPS file ଥିବ କିମ୍ବା ତାର ଲାଇସେନ୍ସ ଥିବ, ସେ ଲାଇସେନ୍ସ ଦରକାର ନାହିଁ। ତ EPS file ଯଦି ଥିବ, ସେ EPS ଫାଇଲ୍ରେ ଡବଲ୍ କ୍ଲିକ୍ କଲା ପରେ କ'ଣ ହେବ, ତ ନାଁ ବାହାରି ପଡ଼ିବ, ମାନେ ଲେଖିବା ପାଇଁ। ଏଥିରେ ମନେକର ଡବଲ୍ କ୍ଲିକ୍ କଲା, ଏମିତି ସିଲେକ୍ଟ ହେଇଯିବ। ସିଲେକ୍ଟ ହେଲା ପରେ ଏଥିରେ ଟାଇପ୍ କରିବାର ଅଛି AI, AI type କରିଦେଲା ଆଉ ଏଣ୍ଟର ମାରିଦେବ, ଅଟୋମେଟିକ୍ ସେ ଇଲଷ୍ଟ୍ରେଟର ଫାଇଲ୍ ବନିଯିବ ସେଟା ଅଟୋମେଟିକ୍, ଆଉ କିଛି ଦରକାର ନାହିଁ। ସେଟା କେତେବେଳେ ହେବ, ତମର ଇଲଷ୍ଟ୍ରେଟରକୁ ଇନଷ୍ଟଲ୍ କରିଥିବ ବେଲେ ହେଲା, ଆଉ ତେବେ ଯାଇକରି ସେଇ ଫାଇଲଟା ଇଲଷ୍ଟ୍ରେଟରରେ ଓପନ୍ ହେବ, ନହେଲେ ଇଲଷ୍ଟ୍ରେଟର ଓପନ୍ ହେବ ନାହିଁ। ଠିକ୍ ଅଛି। ଆଉ ସେଇ ଇଲଷ୍ଟ୍ରେଟର ଫାଇଲ୍ ମଧ୍ୟ ତୁମେ ଆନିମେଟ୍ ସିସିରେ ଓପନ୍ କରିପାରିବ। ଠିକ୍ ଅଛି, AI file, ଅଲଗା ଅଦର ଫାଇଲ୍ ହେବନି। ତ ଇଏ ହେଲା ତୁମର ଆନିମେସନ୍ ପାଇଁ ଯେଉଁ ଯେଉଁ ସଫ୍ଟୱେର୍ ଦରକାର ମୁଁ କହିଲି, ଆଉ ଏଇ ସଫ୍ଟୱେର୍ ଗୁଡ଼ାକ କେଉଁଠୁ ମିଳିବ ମୁଁ ସବୁ ଏଇଟା ବି ବତେଇବି। ତାପରେ ରହିଲା ୟା ସାଙ୍ଗରେ ତୁମର ଟ୍ୟୁଟୋରିଆଲ, ତୁମେ ଯଦି କିଏ ଟ୍ୟୁଟୋରିଆଲ ଭିଡ଼ିଓ ବନିବ, କୌଣସି ଖାଇବା ଜିନିଷ ଉପରେ ହଉ, କୌଣସି ଅନ୍ୟ ଜିନିଷ ଉପରେ ହଉ, ହଁ, କୌଣସି ଖାଇବା ଖାନା ବନେଇବା ଜିନିଷ ଉପରେ ହଉ, ଭିଜିଟ୍ ଉପରେ ହଉ, ଯାହା ବି ତୁମେ ମାନେ ଟ୍ୟୁଟୋରିଆଲ କିମ୍ବା ଆନିମେସନ୍ ରିଲେଟେଡ଼ ହଉ, ଯେଉଁଟା ବି ତୁମେ ଷ୍ଟୋରି ବନେଇବ, ମାନେ ଭିଡ଼ିଓ ବନେଇବ, ତା ଉପରେ ତୁମେ ଯେ ଟ୍ୟୁଟୋରିଆଲ କ୍ଲାସ୍ କରିବ, ଭିଡ଼ିଓ ବନେଇବ, ତା ପାଇଁ ତୁମର କେଉଁ କେଉଁ ସଫ୍ଟୱେର୍ ଦରକାର ପଡ଼ିବ ଏଇଟା ବି ଏଥିରେ ବନାଇଛି। ତ ମୁଁ ସଫ୍ଟୱେର୍ ଉପରେ ଯେଉଁଟା ବତେଇଛି, ତୁମେ ଏଇଟା ତ କୁହାଯାଏ ଟୁରଟା ମୁଁ ଅଲରେଡ଼ି କହିଦେଇଛି, ପ୍ରିମିୟର ପ୍ରୋ 5 ବି ବତେଇ ଦେଇଛି, ଅଡ଼ିଓର ମୁଁ ବତେଇ ଦେଇଛି। ଠିକ୍ ଅଛି, ଅଡ଼ିଓର ମୁଁ ବତେଇ ଦେଇଛି। ଓକେ, ଅଡ଼ିଓ ମୁଁ ବତାଇଛି, ଅଡ଼ିଓ ବତେଇବା ଦରକାର ନାହିଁ। ଏବେ ବତେଇବାର ଅଛି ମୋର OBS studio ଉପରେ। OBS studio କ'ଣ? ଇଏ OBS studio ତୁମର ରେକର୍ଡ଼ିଂ କରିବା ପାଇଁ, ଠିକ୍ ଅଛି। ତୁମର କୌଣସି PC କିମ୍ବା ଲ୍ୟାପଟପ୍ରେ ଯେତେବେଳେ ତୁମେ ଟ୍ୟୁଟୋରିଆଲ ଭିଡ଼ିଓ ଗୁଡ଼ା ଯେତେବେଳେ ତୁମେ ରେକର୍ଡ଼ କରିବ, ସେଥିରେ OBS ଷ୍ଟୁଡ଼ିଓରେ ତୁମକୁ ଓପନ୍ କରିବାକୁ ପଡ଼ିବ, OBS studio ତୁମେ ରେକର୍ଡ଼ କରିବାକୁ ପଡ଼ିବ। OBS studio କେବଳ ଓପନ୍ କରିବ, ତାକୁ ସେଟିଂ କରିକିନା ତାକୁ ଷ୍ଟାର୍ଟରେ ରେକର୍ଡ଼ିଂ ଷ୍ଟାର୍ଟ କରିଦେବ, ତାକୁ ମିନିମାଇଜ୍ କରିଦେବ, ତାର କାମ କିଛି ନାହିଁ। ତାପରେ ତୁମେ ଯେଉଁ ସଫ୍ଟୱେର୍ କାମ କରିବାର ଅଛି, ୱାର୍ଡ଼ରେ ତୁମେ ଭିଡ଼ିଓ ବନେଇବାର ଅଛି, କମ୍ପ୍ୟୁଟର ମାନଙ୍କର କୌଣସି ତୁମର କ୍ଲାସ୍ ବନେଇବାର ଅଛି, କମ୍ପ୍ୟୁଟର କ୍ଲାସ୍ ଯଦି କିଛି ଭିଡ଼ିଓ ବନେଇବାର ଅଛି, କିମ୍ବା ତୁମର ଫଟୋସପ୍ର କିଛି ଭିଡ଼ିଓ ବନେଇବାର ଅଛି, କିମ୍ବା ତୁମର ସେ କି ଖାନା ବନେଇବାର କିଛି କ୍ଲାସ୍ ଭିଡ଼ିଓ ବନେଇବାର ଅଛି, ତାକୁ ରେକର୍ଡ଼ କରିକିନା ସେଥିରେ କିଛି କରିବ। ହଁ, ତ ଏଥିରେ ଖାନାର ନାହିଁ, ବଲ୍କି କମ୍ପ୍ୟୁଟର ରିଲେଟେଡ଼, କମ୍ପ୍ୟୁଟରରେ ମାନେ ଏଇଠି ଥାଇକିନା ଯେଉଁ କିଛି ରେକର୍ଡ଼ ଯଦି କରିବାର ଅଛି, କମ୍ପ୍ୟୁଟରରେ ଥାଇକିନା କିଛି ଯଦି ରେକର୍ଡ଼ କରିବ, ତାହେଲେ ତୁମକୁ OBS studio ଦରକାର ପଡ଼ିବ। ଠିକ୍ ଅଛି। ତାପରେ ଆନିମେଟ୍ 2ରେ ଆଡୋବ୍ ଆନିମେଟ୍ CC କିମ୍ବା ଆଡୋବ୍ ଫ୍ଲାସ୍ 6 ଏଇଟା ମୁଁ ବତେଇ ସାରିଛି। ବାକି ରହିଲା VLC media player. VLC media ପ୍ଲେୟରର କାମ କ'ଣ? ଯେତେବେଳେ ତୁମେ କୌଣସି ଭିଡ଼ିଓକୁ ରେକର୍ଡ଼ କରିବ, ରେକର୍ଡ଼ କରିସାରିଲା ପରେ VLC media ପ୍ଲେୟରରେ ତାକୁ MP4ରେ କନଭର୍ଟ କରିବା ପାଇଁ, ହଁ, VLC media player ଦରକାର ପଡ଼ିବ। ଆଉ ଅଡ଼ିଓ ମାଇକ୍ କହିସାରିଛି, ଆଡୋବ୍ ପ୍ରିମିୟର ପ୍ରୋ ମଧ୍ୟ ମୁଁ କରିସାରିଛି। ତ ଏଇସବୁ ଜିନିଷ ମୁଁ ଯେତେବେଳେ ବତେଇଲି, ଆଉ ଗୋଟେ ରହିଲା ଏଇଟା ତୁମର ଯେଉଁ ରିକ୍ୱାରମେଣ୍ଟ, ତୁମର ଯିଏ ଆନିମେସନ୍ ରିଲେଟେଡ଼ କାମ କରିବାକୁ ଚାହୁଁଛି, ଏଇସବୁ ଜିନିଷ ଦରକାର ପଡ଼ିବ। ମାନେ ରିକ୍ୱାରମେଣ୍ଟ ଲ୍ୟାପଟପ୍ କିମ୍ବା ପିସିରେ କ'ଣ ଦରକାର, ତୁମ ବ୍ରାଣ୍ଡ କେଉଁ ଲ୍ୟାପଟପ୍ ଦରକାର, କୌଣସି ବ୍ରାଣ୍ଡର ଲ୍ୟାପଟପ୍ କିମ୍ବା ପିସି ରଖିଥିବା କଥା, ତା RAM 8 GB or the 16 GB RAM ଥିବା କଥା, ତା ପ୍ରୋସେସର 1 TB ବା 64 bit operating system ଥିବା କଥା। ଆଉ ବାକି ରହିଲା ତାର କେଉଁ ଭର୍ସନର ୱିଣ୍ଡୋସ୍, ତ ଆପଲ୍ ରଖ କିମ୍ବା ୱିଣ୍ଡୋସ୍ ରଖ, ଯେଉଁଟା ବି ରଖିବ, 8, 9, 10, 11 ଲେଟେଷ୍ଟ ଭର୍ସନର ହେଲେ କାମ କରିବ। ଠିକ୍ ଅଛି। ଆଉ ସେଥିରେ ଗ୍ରାଫିକ୍ କାର୍ଡ଼ ପଡ଼ିଥିଲେ ଭଲ, ନ ପଡ଼ିଥିଲେ ବି ଭଲ, ମ୍ୟାଣ୍ଡେଟୋରୀ ନୁହଁ, ଗ୍ରାଫିକ୍ କାର୍ଡ଼ ପଡ଼ିଥିଲେ ମୋ ହିସାବରେ ଭଲ। ଠିକ୍ ଅଛି। ଆଉ ଜାଣିଥାଅ, ତୁମର ଏଥିରେ ଯିଏ ବି କିଣୁଛ, ପଇସା ଯଦି ଅଛି, ମୋ ହିସାବରେ 8ରୁ 16 GB କିଣିବାଟା ଭଲ କଥା। କାହିଁକିନା 8 GB ଯଦି କିଣୁଛ, 4 GB କିଣିଲେ 8 GB ପର୍ଯ୍ୟନ୍ତ କାପାସିଟି ରହିବ, କିନ୍ତୁ 8 GB କିଣିବ ଯଦି, 8 GBର ଥିବାର ଲ୍ୟାପଟପ୍ କିମ୍ବା ପିସି କିଣିବ, ତାହେଲେ 16 GB capacity ଥାଇପାରେ। ତ ସେଥିପାଇଁ ଡାଇରେକ୍ଟ 16 GB ଥିବା କାପାସିଟି କିଣିବାଟା ଭଲ, ଯେଉଁଟାକି 50,000 ଭିତରେ ପଡ଼ିଯିବ। ଆଉ ତୁମେ 8 GB ତ କରିବ ବୋଲେ 40,000 ତ ପଡ଼ିଯିବ। ଠିକ୍ ଅଛି। ତ ଏଇସବୁ ଜିନିଷ ଅଛି ତୁମର ଆନିମେସନ୍ ରିଲେଟେଡ଼ କାମ କରିବା ପାଇଁ, ତାର ରିକ୍ୱାରମେଣ୍ଟ କ'ଣ କ'ଣ। ଠିକ୍ ଅଛି। ଆଉ ବାକି ଏଇ ମୁଁ କହିବି, ଏଇସବୁ ସଫ୍ଟୱେର୍ ଗୁଡ଼ାକ କେଉଁଠି ମିଳିବ, ଏଇସବୁ ଜିନିଷ ରହିଲା, ଏଇଠି ଲେଖା ଅଛି ଦେଖ, www.getintopc.comରେ ତୁମେ ଏଇସବୁ ଜିନିଷ ପାଇଯିବ। ଠିକ୍ ଅଛି। ତ ଯଦି କହିବ ତାହେଲେ ଏଇଟାକୁ କ'ଣ କୋଉଠୁ ପାଇବ, କେମିତି କରିବ, ମୁଁ ଏଇଟାକୁ ବତେଇ ଦେଉଛି, ଗୋଟେ ସେକେଣ୍ଡ। ଏଠି ଏଇସବୁ ସଫ୍ଟୱେର୍ ଗୁଡ଼ିକ ଗେଟ୍ ଇଣ୍ଟୁ ପିସିରେ ଯେତେବେଳେ ବାହାର ମାନେ ଯେତେବେଳେ ମିଳିଯିବ, ତାହେଲେ ତୁମେ ଏଇଟା କେମିତି ଡାଉନଲୋଡ୍ କରିବ କ'ଣ, ତାର ପ୍ରୋସିଜିଅରଟା ମୁଁ ଖାଲି ବତେଇ ଦେଉଛି ଟିକେ। କିନ୍ତୁ ତା ପୂର୍ବରୁ ମୁଁ କହିଦେବି, ଏଇସବୁ ସଫ୍ଟୱେର୍ ତୁମମାନଙ୍କ ପାଇଁ ମୁଁ ତାର ସୁବିଧା କରିଦେଇଛି। ଏଇସବୁ ସଫ୍ଟୱେର୍ ତୁମେ ମୋର ଯେଉଁ ଭିଡ଼ିଓ ଗୁଡ଼ିକ ଅଛି, ସେ ଭିଡ଼ିଓର ଏଠିକି ଯିବ, ଭିଡ଼ିଓକୁ ଯିବ, ଆଉ ଭିଡ଼ିଓରେ ଆମର ପ୍ଲେଲିଷ୍ଟ ଅଛି, ଆମର କ'ଣ କହନ୍ତି ଏଇଟା, ସରି, କରେଣ୍ଟ ହେଇନି ଏପର୍ଯ୍ୟନ୍ତ, ଗୋଟେ ସେକେଣ୍ଡ। ଓହୋ, ସରି ସରି। ତ ଏଥିରେ ଯୋଉ ଭିଡ଼ିଓ କି ଯିବ ଆଉ ସେଥିରେ କ'ଣ କରିବ, ଆମର ଯୋଉ ଅଛି ଭିଡ଼ିଓ ବତଉଛି। ଆଚ୍ଛା, ଏଥିରେ ଯୋଉ ଆମର ଯୋଉ ଏଇ ଯୋଉ ସଫ୍ଟୱେର୍ ଗୁଡ଼ାକ ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଲିଙ୍କ ଦେଇଦେଇଛି, ଏ ଯୋଉ ଗେଟ୍ ଇଣ୍ଟୁ ପିସିର ୱେବସାଇଟ୍।
ତ ତୁମେମାନେ କ'ଣ କରିବାର ଅଛି, ଆମର ଯେଉଁ ଏଥିରେ ବହୁତ ଆମର ଯେଉଁ ଲିଙ୍କ ଦିଆଯାଇଛି ଆମର ଟେଲିଗ୍ରାମ ଚ୍ୟାନେଲରେ, ଯେଉଁମାନେ ନୂଆ ଅଛନ୍ତି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରନ୍ତୁ। ଆଉ ଜଏନ୍ କଲା କ୍ଷଣି ସେଥିରେ ଆପଣମାନଙ୍କର ଏଇ ସବୁ ରିଲେଟେଡ୍ ଭିଡ଼ିଓ, ଯେଉଁ ସଫ୍ଟୱେର୍ ଗୁଡ଼ାକ ସେଥିରେ ଲିଙ୍କ ଦିଆହେଇଛି, ଲିଙ୍କକୁ ଯାଇକିନା ଆପଣ ତାକୁ ଡାଉନଲୋଡ୍ କରିପାରିବେ। ତ ତା ପୂର୍ବରୁ ମୁଁ ବତେଇ ଦେଉଛି ଯେ ଏଇ ସଫ୍ଟୱେର୍ ଯେଉଁ ଗେଟ୍ ଇଣ୍ଟୁ ପିସିରେ କେମିତି ଡାଉନଲୋଡ୍ କରିବେ। ମୁଁ କେବଳ ସେଇଠୁ ଯାଇକି ଡାଉନଲୋଡ୍ କରିବେ। ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଯେତେବେଳେ ଜଏନ୍ କରିବେ, ଓପନ୍ କରିବେ, ସେ ସଫ୍ଟୱେର୍ ଗୁଡ଼ାକ ସବୁ ସେଠି ଅଛି। ଆପଣମାନେ ଯେଉଁ ଭର୍ଜନ ଦରକାର ସେଇ ଭର୍ଜନଟା ଏଥିରେ ଆପଣ ଓପନ୍ କରିକି ଡାଉନଲୋଡ୍ କରିବେ। କେବଳ ସେ ଲିଙ୍କ ଓପନ୍ କରିବାର ଅଛି। ହଁ, ଯେତେବେଳେ ଆପଣ କ'ଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ, ଓପନ୍ କରିବେ, ସେଥିରେ ଦେଖିବେ ଯେ ସବୁ ଭିଡ଼ିଓ ଲିଙ୍କ ଅଛି। ସେ ଲିଙ୍କ ଓପନ୍ କଲା କ୍ଷଣି ଆପଣ ଡାଇରେକ୍ଟ ଗେଟ୍ ଇଣ୍ଟୁ ପିସିରେ ଏଣ୍ଟର କରିବେ। ଗେଟ୍ ଇଣ୍ଟୁ ପିସିରେ ଏଣ୍ଟର କଲା କ୍ଷଣି ସେଥିରେ ଡାଉନଲୋଡ୍ କେମିତି କରିବେ ମୁଁ ବତାଉଛି। ମୁଁ ସେଥିରେ ପାଇଁ ମୁଁ ଇଣ୍ଟରନେଟକୁ ଓପନ୍ କରୁଛି। ଏଠି ଲେଖିବା ଗେଟ୍ ଇଣ୍ଟୁ ପିସି। ଦେଖ, ଏଠି ଦେଖାଉଛି ଗେଟ୍ ଇଣ୍ଟୁ ପିସିରେ ତାର ୱେବସାଇଟ୍, ଠିକ୍ ଅଛି। ଏଠି ଓପନ୍ କରିବେ। ଓପନ୍ କଲା କ୍ଷଣି ଏଇଠି ଡାଇରେକ୍ଟ ଓପନ୍ ଯେତେବେଳେ କରିବେ, ଆପଣଙ୍କୁ ସର୍ଚ୍ଚ କରିବା କିଛି ଆଉ ଦରକାର ନାହିଁ, ଡାଇରେକ୍ଟ ଏଇ ପେଜ୍ ଓପନ୍ ହେଇଯିବ, ଠିକ୍ ଅଛି। ପେଜ୍ ଓପନ୍ ହେଇଯିବ, ସେଠି ଆପଣ ଡାଉନଲୋଡ୍ କରିବେ। ମୁଁ ଖାଲି ଗୋଟେ ଅପସନ୍ ଦେଇଦେଉଛି। ମୁଁ ଏଥିରେ ଲେଖୁଛି ଆମକୁ କ'ଣ ଦରକାର, ଆଡୋବ୍ ଆନିମେଟ୍ ସିସି। ସର୍ଚ୍ଚ କରାହେଲା। ସର୍ଚ୍ଚ କଲା ପରେ କ'ଣ ଆସିଲାନି ଏଥିରେ? କିଛି କଥା ନାହିଁ। Adobe Animate Premiere Pro। ଆଚ୍ଛା, ଇଏ ଯୋଉ ପ୍ରିମିୟର ପ୍ରୋ ଆସିଲା, ଦେଖ ଏଇଟା ବି ଲିଙ୍କ ଦିଆହେଇଛି, ଠିକ ଅଛି। ଏଇଟା ପ୍ରିମିୟର ପ୍ରୋ କିମ୍ବା ତୁମର ରହିଲା ମିଡ଼ିଆ ଏନକୋଡର, ଠିକ ଅଛି। ମିଡ଼ିଆ ଏନକୋଡର ଯୋଉଟା ବି ହଉ, ଏଠି ସର୍ଚ୍ଚ କରିବ। ଏଠି ମୁଁ ଅଲରେଡ଼ି ସର୍ଚ୍ଚ କରିବା ଦରକାର ନାହିଁ, ମୁଁ ଅଲରେଡ଼ି ଦେଇଦେଇଛି। ଏ ମିଡ଼ିଆ ଏନକୋଡର ଯେଉଁ ଅଛି, ତୁମକୁ ଯେଉଁ ଭର୍ଜନ ଦରକାର, ଏଠି ଦେଖ 2023ର ଭର୍ଜନ ଅଛି, 2022ର ଭର୍ଜନ ଅଛି, 2021ର ଭର୍ଜନ ଅଛି, ଠିକ ଅଛି। ଏଇଟା ଆଡୋବ୍ ମିଡ଼ିଆ ଏନକୋଡର 2020ର ଭର୍ଜନ ଅଛି, ଆଡୋବ୍ ମିଡ଼ିଆ ଏନକୋଡର 2019ର ଭର୍ଜନ ଅଛି। ତୁମ ଯେଉଁ ଭର୍ଜନ ଦରକାର, ଆଡୋବ୍ ମିଡ଼ିଆ ଏନକୋଡର 2018 ଭର୍ଜନ ଅଛି, ହେଲା। ଯେଉଁ ଭର୍ଜନର ଦରକାର ତମ ଏଇ ଦୁଇ ଭିତରୁ ଯୋଉଟା ହେଲେ କର, ଠିକ ଅଛି। 1, 2, 3, ଠିକ ଅଛି। ଏଇ ତିନି ଭିତରୁ ଯୋଉଟା ହେଲେ ଡାଉନଲୋଡ୍ କରିବ, ଯୋଉଟାକି ମୁଁ ଲିଙ୍କରେ ଦେଇଦେଇଛି। ଆଉ ଏଠିକୁ ଓପନ୍ କରିବ ଏଠି, ଠିକ ଅଛି। ଏଇଟା ଲିଙ୍କ ଓପନ୍ କଲା କ୍ଷଣି ଏଇଟା ଓପନ୍ ହେଇଯିବ। ଓପନ୍ ହେଲା କ୍ଷଣି ଏମିତି ଶୋ କରିବ। ଶୋ କଲା କ୍ଷଣି ଏଠିକି ଯିବ। ଏଠି ଲେଖା ହେଇଛି ତୁମକୁ ଆଡୋବ୍ ମିଡ଼ିଆ ଏନକୋଡର ତାର ଇଏ ସେଟଅପ୍ ଡିଟେଲ୍ସ ଦେଇଛି, କେତେ ସାଇଜ୍ର ଅଛି, କ'ଣ ଅଛି, ସବୁ ଡିଟେଲ୍। ଏଇଟା ପଢ଼ିକିନା ତୁମେ କ'ଣ କରିବ, ତାକୁ ଡାଉନଲୋଡ୍ କରିବ। ତଳକୁ ଯିବ। ଏଠି ତଳକୁ ଗଲା କ୍ଷଣି ଏଠି ଲେଖା ହେଇଥିବ ଡାଉନଲୋଡ୍ 64 ବିଟ୍ ଲେଖା ହେଇଥିବ, ଠିକ ଅଛି। ତ ଏଠି ତମେ ଯାହାର 64 ବିଟ୍ ଥିବ ଏହାକୁ ଡାଉନଲୋଡ୍ କରିବ, ହେଲା। ଆଉ ପାସୱାର୍ଡ ହେଉଛି ଏଇଟା। ପ୍ରତ୍ୟେକ ଆଡୋବ୍ ଆନିମେଟ୍ ସିସିରେ, ସରି, କ'ଣ ଗେଟ୍ ଇଣ୍ଟୁ ପିସିର ୱେବସାଇଟ୍ରେ ଯେତେ ବି ସଫ୍ଟୱେର୍ ଅଛି, ସବୁ ସଫ୍ଟୱେର୍ ଗୁଡ଼ାକ ର ପାସୱାର୍ଡ ଅଛି 123। ୟାକୁ ଯେତେବେଳେ ଡାଉନଲୋଡ୍ କରିବ, ଡାଉନଲୋଡ୍ କରିସାରିଲା ପରେ ଇନଷ୍ଟଲ୍ କଲା ବେଳକୁ ପାସୱାର୍ଡ ମାଗିବ। ପାସୱାର୍ଡ ମାଗିଲେ 123 ପାସୱାର୍ଡ ଦେଇକିନା ତାକୁ ଇନଷ୍ଟଲ୍ କରିବାର ଅଛି, ଠିକ ଅଛି। ଏହାକୁ ଇନଷ୍ଟଲ୍ କରିବ ଆଉ ଏଇଠି କ୍ଲିକ୍ କଲା ଇନଷ୍ଟଲ୍ ହେଇଯିବ। ବାକି ରହିଲା ତୁମର ଏଇଟା ଇନଷ୍ଟଲ୍ କରିବା ପୂର୍ବରୁ ନିଜର ଲ୍ୟାପଟପ୍ କିମ୍ବା ପିସିର ରିକ୍ୱାରମେଣ୍ଟ ଦେଖିବ, ହେଲା। ହାର୍ଡ ଡିସ୍କ କେତେ ଅଛି, ର୍ୟାମ୍ କେତେ ଅଛି। ଏଥିରେ ଦେଖ ରିକ୍ୱାରମେଣ୍ଟ ମାଗିଛି। ଏଇ ସଫ୍ଟୱେର୍ ଡାଉନଲୋଡ୍ କରିବା ପାଇଁ ତୁମକୁ କ'ଣ ଦରକାର? Hard disk 1 GB hard disk କିମ୍ବା ର୍ୟାମ୍ 8 GB RAM ଦରକାର, ଠିକ ଅଛି। ଆଉ ଏଥିରେ କ'ଣ କ'ଣ ଅପରେଟିଂ ସିଷ୍ଟମ କ'ଣ ଦରକାର? ୱିଣ୍ଡୋଜ XP, ହଁ, ୱିଣ୍ଡୋଜ 7, 8, ହେଲା, 10, ଏଇସବୁ ଲ୍ୟାପଟପ୍ରେ କିମ୍ବା ପିସିରେ, ଏଇ ଭର୍ସନର ପିସିରେ ତୁମକୁ ଇନଷ୍ଟଲ୍ ହେଇପାରିବ, ଠିକ ଅଛି। ଏଠି ଦେଖ, ଏଇଠି ଦେଇଛି ୱିଣ୍ଡୋଜ XPରେ ହେଇପାରିବ, ହଁ, ଭିଟାରେ ହେଇପାରିବ, ୱିଣ୍ଡୋଜ 7ରେ ହେଇପାରିବ, ୱିଣ୍ଡୋଜ 8, ୱିଣ୍ଡୋଜ 10 କିମ୍ବା ଏଇଟା 8.1, ଏଇଟା ଗୋଟେ ଦେଇଛି, ଏଇଥିରେ ମଧ୍ୟ ତୁମର ଏଇଟା ଇନଷ୍ଟଲ୍ ହେଇପାରିବ, ଠିକ ଅଛି। ଓକେ, ତ ତାହେଲେ ଇଏ ହେଉଛି ତୁମର ୱେବସାଇଟ୍। ତ ୟାକୁ ବ୍ୟାକ୍ କଲା କ୍ଷଣି ତୁମର ଯେତେ ବି ସଫ୍ଟୱେର୍ ଅଛି, ଏ ପ୍ରକାର ତୁମେ ସଫ୍ଟୱେର୍ ଆନିମେଟ୍ CC ମୁଁ ଯଦି କରିବି, ଆନିମେଟ୍ CC ଏ CC 2022 ଯଦି ସର୍ଚ୍ଚ କରିବା, ଯଦି ତୁମ ଆଡୋବ୍ ଆନିମେଟ୍ CC ଦରକାର, ତାହେଲେ ସର୍ଚ୍ଚ କଲା ପୁଣି ଆଡୋବ୍ ଆନିମେଟ୍ CC ଶୋ କରୁନି, କିଛି କଥା ନାହିଁ, ଆଉ ବେଳେ ବେଳେ ଶୋ କରେନି। ଆଡୋବ୍ ଆନିମେଟ୍ 2023, ଇଏ ହେଉଛି ଆଡୋବ୍ ଆନିମେଟ୍ CC 2018 version, ଠିକ୍ ଅଛି। ତ କିଛି କଥା ନାହିଁ, ଯେଉଁଟା ବି ହେଲେ ବି ଆଡୋବ୍ ଇଲଷ୍ଟ୍ରେଟର, ଏଇଟା ଆଡୋବ୍ ଇଲଷ୍ଟ୍ରେଟର 2024ର ହେଲା। ଆନିମେଟ୍ CCକୁ ଯଦି ଓପନ୍ କରିବ, ଆଡୋବ୍ ଆନିମେଟ୍ CC 2019ର ଭର୍ଜନ, ୟାକୁ ଓପନ୍ କରିବ। ଓପନ୍ କଲା କ୍ଷଣି ଏମିତି ଆସିବ, ଠିକ୍ ଅଛି। ଏଠି ତା ରିକ୍ୱାରମେଣ୍ଟ ଦେଇଛି, ଡିଟେଲ୍ସ ଏ ଦେଖ, ଏଠି ଦେଇଛି ଫୁଲ୍ ଆପ୍ଲିକେସନ୍ ସାଇଜ୍ 1.9 ଜିବିର ଏଇଟା ରହିବ। ଏଇ ସଫ୍ଟୱେରଟା 1.9 GB ରହିବ। ତ ତୁମ ନେଟ୍ ପ୍ୟାକ୍ ସେତିକି ସେଇ ହିସାବରେ ପକେଇବାର ଅଛି ଆଉ ଏହାକୁ ଡାଉନଲୋଡ଼ କରିବାର ଅଛି। ଆଉ ଇଏ କେଉଁ କେଉଁ ଭର୍ଜନ କେଉଁଠି ଦରକାର ପଡ଼ିବ, ଏଥିରେ ଦେଖ, ଏଇଠି ଲେଖିଛି ଅପରେଟିଂ ସିଷ୍ଟମ ମ୍ୟାକ୍ରେ ହେଲା, ତାପରେ ତୁମର ୱିଣ୍ଡୋଜ୍ 10 ଆଉ 12 ଅର୍ ଲେଟର, ମାନେ ତାର ନେକ୍ସଟ ଭର୍ଜନ ମାନଙ୍କର ବି ହେଇପାରିବ, ଠିକ ଅଛି। ତାର ମେମୋରି କାପାସିଟି ର୍ୟାମ୍ କେତେ, 2 GB ଥିବା କଥା, ଅର୍ଥ ର୍ୟାମ୍ ରିକ୍ୱାର୍ଡ, ତାର ର୍ୟାମ୍ ଉପରେ ନିର୍ଭର, 2 GB ହେଲେ ବି ଇନଷ୍ଟଲ୍ ହେଇଯିବ। ଆଉ ତାପରେ hard disk 4 GB hard disk ଦରକାର। ଏସବୁ ପ୍ରୋସେସର କ'ଣ ଦରକାର, ଇଣ୍ଟେଲ କୋର୍ ପ୍ରୋସେସର ଥିଲେ ବି ହେଇଯିବ। ତ ଏଇ ସବୁ ରିକ୍ୱାରମେଣ୍ଟ ଥିବ ତ ତାହେଲେ ତୁମେ ଏଇଠି ଡାଉନଲୋଡ୍ କରିଯିବ, ଠିକ ଅଛି। ଦେଖ, ଏଥିରେ ଅଲଗା ସିଷ୍ଟମ ଦେଇଛି, ଏଇଟା ପୁରୁଣା ସିଷ୍ଟମ ଦେଇଛି, ଏହା ଡାଉନଲୋଡ୍ କରିଯିବ। ଡାଉନଲୋଡକୁ ଗଲା କ୍ଷଣି ତୁମେ ଏଥିରେ ଅଟୋମେଟିକ୍ ଡାଉନଲୋଡ୍ ହେବ। ଏଥିରେ ପାସୱାର୍ଡ ଥିବ 123 ପାସୱାର୍ଡ ଥିବ। ଏଥିରେ ପାସୱାର୍ଡ ଦେଇନି, କିନ୍ତୁ ପାସୱାର୍ଡ 123 ଥିବ, ହେଲା, ଠିକ ଅଛି। ତ ୟାର କାମ ସରିଲା। ତେଣୁ ମୁଁ ଡାଉନଲୋଡ୍ କରିବା ପ୍ରୋସିଜର ବତେଇଦେଲି, କିନ୍ତୁ ଡାଉନଲୋଡ୍ କରିବା ପାଇଁ ତୁମ କୌଣସି ୱେବସାଇଟ୍ ଯିବା ଦରକାର ନାହିଁ। ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ ଆଉ ଆପଣ ସେଥିରେ ଡାଇରେକ୍ଟ ଯେଉଁ ସଫ୍ଟୱେର୍ ଦରକାର ଆପଣ ତାକୁ ଲିଙ୍କରୁ ଓପନ୍ କରିକିନା ଗେଟ୍ ଇଣ୍ଟୁ ପିସିକୁ ଯାଆନ୍ତୁ ଆଉ ଡାଉନଲୋଡ୍ କରନ୍ତୁ, ଠିକ୍ ଅଛି। ଆଉ ବାସ୍ ସେତିକି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନଙ୍କର ରିଲେଟେଡ୍ ସବୁ ଆଶା ପୂରଣ ହେଇଯିବ। ସେଥିପାଇଁ ମୋତେ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ। ଧନ୍ୟବାଦ।